ତୋର ନାଁ କଣ ଟିକେ କହିଲୁ?
ତେବେ କହୁଛି ମଉସା, କ ଅକ୍ଷରରେ ନାମ କମଳା, ଖ ଅକ୍ଷରରେ ନାମ ଖୁଲଣା, ଗ ଅକ୍ଷରରେ ନାମ ଗୌରୀ, ଘରେ ଡାକନ୍ତି ମୋ ଘର ବାପା ବୋଉ ମୋହର, ବାପା ବୋଉ ମୋହର, ଡାକନ୍ତି ବଡ଼ ସଭାରେ ନାମ କୁମାର, ବାପା ବୋଉ। ଅକ୍ଷରରେ ନାମ ଚଞ୍ଚଳା, ଛ ଅକ୍ଷରରେ ନାମ ଛାଇଳା, ଜ ଅକ୍ଷରରେ ନାମ ଯମୁନା, ଘରେ ଡାକନ୍ତି ନାମ ଦାଦା ଖୁଡ଼ି ଡାକନ୍ତି, ଦାଦା ଖୁଡ଼ି ଡାକନ୍ତି, ଖାଜା ପିଠା କିଣି ଖାଇ ତାକୁ ଦିଅନ୍ତି, ଦାଦା ଖୁଡ଼ି। ତ ଅକ୍ଷରରେ ନାମ ତମାଳ, ଥରେ ଡାକନ୍ତି ଠାକୁରି ମୋର, ଦ ଅକ୍ଷରରେ ନାମ ଦୁଶୀଳା, କାନ୍ତମ ଡାକନ୍ତି ଧନ। ଏହି ନାମ ଯେ ମୋର, ଏହି ନାମ ଯେ ମୋର, ବାକି ବିକି ଯିବି ବେଳ ହୁଏ ଉଛୁର, ଏହି ନାମ ଯେ ମୋର। ମଉସା ମାଉସୀ ମାନେ, ପକ୍ଷୀର ନାଁ କହିଲି, ମୋର ମଧ୍ୟ ନାଁ କହିଲି, ତେବେ ପକ୍ଷୀ କିଣିକି ତ ନିଅ।
ହ୍ୟାଲୋ ଝିଅ।
ହଁ ମଉସା।
କେଉଁ ପକ୍ଷୀର ମୂଲ୍ୟ କେତେ କହିଲୁ?
ତେବେ କହୁଛି ମଉସା, କପୋତ ପକ୍ଷୀ ଦୁଇଟି 12 ଟଙ୍କା ହୋଇବଟି, କିଣିଲେ ପିତା ତମର 50 ବଟି। କିଣନ୍ତୁ କୋଚିଲା ଖାଇ 16 ଟଙ୍କା ମୂଲ୍ୟ ଦେଇ, ବାତ ରୋଗ ମୁକ୍ତ ହେବ ନିଅନ୍ତୁ ଭାଇ। ଶୁଆ ସାରି ଦୁଇଟିକୁ 5 ଟଙ୍କା ଦେବ ତାକୁ, କିଣିଲେ ମୟୂର ଛୁଆ 10 ଟଙ୍କା। ରାଜହଂସ ଯେ କିଣିବ 100 ଟଙ୍କା ମୂଲ୍ୟ ଦେବ, 50 ଟଙ୍କିଆ ଦେଲେ ବତକ ନେବ। କିଣନ୍ତୁ ଘର ଚଢ଼େଇ 75 ପଇସା ଦେଇ, ଚଟାଣି ପାରା କିଣନ୍ତୁ 2 ଟଙ୍କା ଦେଇ। ମଉସା ମାଉସୀ ମାନେ, ମୋର ନାଁ କହିଲି, ପକ୍ଷୀର ନାଁ କହିଲି, ପକ୍ଷୀର ବି ମୂଲ୍ୟ କହିଲି, ତେବେ ପକ୍ଷୀ କିଣିକି ତ ନିଅ।
ଝିଅ।
ହଁ ମଉସା।
କେଉଁ କେଉଁ ଗ୍ରାମ ବୋଲି ପକ୍ଷୀ ବିକୁଛୁ କହିଲୁ?
ତେବେ କହୁଛି ମଉସା, ବ୍ରାହ୍ମଣ ସାହିରେ ବିକିଲି ଶୁଆ, ମାହାନ୍ତି ସାହିରେ ଦେଲି ଠେକୁଆ, ବଣିଆ ସାହିରେ ବଣି ବିକିଲି, ହରିରାଜପୁରେ ହରଡ଼ା ଦେଲି, ସେଠୁ ଗଲି ପଳାଇ, ସେଠୁ ଗଲି ପଳାଇ, ଚଞ୍ଚଳ ମିଳିଲି ଯାଇ। ବିକିଲି ସେଠାରେ ଘର ଚଢ଼େଇ, ବାଉତି ପାଟଣା ମିଳିଲି ଯାଇ, ନୟା।
ବୁଲି ଆସିଲିଣି, କିନ୍ତୁ ପକ୍ଷୀମାନଙ୍କର ଶବ୍ଦ କେଉଁଠାରେ ଶୁଭୁନାହିଁ। ଯାଉଛି ସେ ହରଦାଜ ବନକୁ ଯିବି, ନିଶ୍ଚୟ ଦୁଇ ହଳ ପକ୍ଷୀ ନେଇ ଶୀଘ୍ର ଶୀଘ୍ର ଘରକୁ ଚାଲିଯିବି।
ଆରେ ତୁ କିଏ ସେ?
ମୁଁ ହେଉଛି ଚଳିଆ ଶବର।
କୁଆଡେ ଆସିଛୁ?
ମୁଁ ଏଠାକୁ ପକ୍ଷୀ ମାରିବା ପାଇଁ ଆସିଛି।
ଏଠି ଶିବ ବିଜୁଳି ଅଛନ୍ତି।
ନା ନା, ମୁଁ ଆସିଛି ମାନେ ନିଶ୍ଚୟ ପକ୍ଷୀ ହଳ ମାରିବି।
ଏଠି ପକ୍ଷୀ ମାରିବା ମନା।
ନା ନା, ମୁଁ ନିଶ୍ଚିତ ପକ୍ଷୀ ମାରିବି।
ପକ୍ଷୀ ମାରିଲେ କିଛି ଅନିଷ୍ଟ ହେଲେ?
ଯାହା ହେବ ପଛରେ ଦେଖାଯିବ, କିନ୍ତୁ ମୁଁ ନିଶ୍ଚୟ ପକ୍ଷୀ ଦୁଇ ହଳ ମାରି ଘରକୁ ଯିବି।
ତୁ କଣ ଶିବଙ୍କୁ ମାନିବୁ ନାହିଁ?
ନା, ମୁଁ ମାନିବି ନାହିଁ, ନିଶ୍ଚିତ ପକ୍ଷୀ ଦୁଇ ହଳ ମାରି ଘରକୁ।
ହରଦ୍ୱାଜ ବନର ଲୋକମାନେ କହୁଥିଲେ ମୋ ସ୍ୱାମୀ କୁଆଡ଼େ ସର୍ପଦଂଶନ ହୋଇ ପଡ଼ିଛନ୍ତି। ମଉସା, ମୋ ସ୍ୱାମୀ କି ଦେଖିଛ କି?
ସ୍ୱାମୀର ରୂପ ଗୁଣ କହିଲେ ଦେଖାଇଦେବା।
ତେବେ କହୁଛି ମଉସା, ଶୁଣ ମଉସା ମୋହର, ମୋ ସ୍ୱାମୀର ରୂପ ଯେଉଁ ପ୍ରକାର, ମଉସା ଲୋ, ତାହା କହୁଛି ଶ୍ରବଣ କର। କାଠ ମୁଣ୍ଡା ଢୋଲାଖି ବଙ୍କା କରି ଚାହାନ୍ତି ସେ ସଳଖି, ମଉସା ଲୋ, ଭୟ ଲାଗେ ତାଙ୍କ ନାଟ ଦେଖି।
ତୁଣ୍ଡ ପର୍ବତ ବୁଆ ବିଶାଳ ମେନି ଗୋଟି ମଉସାଲୋ, ତାଳ ଗଛ ପରି ଗୋଡ଼ ମଉସା। ଅଟା କାଟି ନଳ ଧରି ଚଢ଼ାଇ ମାରନ୍ତି ଶିବ ସୁମାରି ମଉସାଲୋ, ରୂପ ତାଙ୍କ କେନ୍ଦୁ କାଠ ପରି ମଉସାଲୋ। ଏପରି ରୂପ ତାଙ୍କର ଦେଖିଥିଲେ ମତେ କୁହ ସତର ମଉସାଲୋ, ଗୀତେ କହିବି ନ ଫକୀର ମଉସାଲୋ।
ମଉସା, ମୋ ସ୍ୱାମୀର ରୂପ ଗୁଣ ଶୁଣିଲ, ମୋ ସ୍ୱାମୀ କି ଦେଖାଇ ତ ଦିଅ।
ଆଲୋ ଝିଅ।
ହଁ ମଉସା।
ସେଇପରି ଗୋଟାଏ ଲୋକ ଆସିଥିଲା, ଗାଁ ମୁଣ୍ଡ ବଟ ବୃକ୍ଷରେ ଚଢି ଚଢେଇ ମାରିବାରୁ ସର୍ପଦଂଶନରେ ମରି ପଡ଼ିଛି। ଆସିଲୁ, ଚିହ୍ନି ପାରିବୁ, ଦେଖିବୁ।
ହଁ ମଉସା। ହି ଆହେ ଗୁଣର ମଣି, କେଉଁ ଆଡ଼େ ଛାଡ଼ି ଗଲା ପୁଣି,
ଆହେ ଗୁଣର ମଣି।
ମଲାଗଲା ତ ସଂସାର ଲାଗିଛି, ଯିଏ ମରିଗଲା ସିଏ ତରିଗଲା। ତୋର ଆଉ କିଏ ଅଛି କି?
ହଁ ମଉସା, ମୋର ଗୋଟେ ଦିଅର ଅଛି, ତାକୁ ଟିକେ ଡାକିଦେବେ।
ତାର ନାମ କଣ କହିଲୁ?
ତାର ନାମ ଉଦ୍ଧବ ପାତ୍ର।
ନାରେ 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 ନାରେ। ଉମାପତି ଚରଣ।
ସର୍ପାଘାତରେ ମରି ପଡ଼ିଛନ୍ତି।
ଆଲୋ କହଲ ନନା କୁମାର, କିଏ ସେ ମାଇଲା? କହଲ ନନା କୁମାର, କିଏ ସେ ମାଇଲା? ବରକାରେ ଭାଇ ଆସି ଏଠି ମଲା କସିବାଣୀ
ଏହି ଗ୍ରାମ ମୁଣ୍ଡ ବଟ ବୃକ୍ଷ ଉପର। ଏହି ଗ୍ରାମ ମୁଣ୍ଡ ବଟ ବୃକ୍ଷ ଉପର। ଫଳ ଦେଖୁଥିଲେ ପକ୍ଷୀ ମାରିଲା, ଦଂଶିଲା ସର୍ପ, ପ୍ରାଣ ଛାଡ଼ିଲା ବିଷ ତାପ ଦଂଶିଲା।
ଭାଇର ମରଣ ଶୁଣି ଉଠବ ପାତର। ଭାଇର ମରଣ ଶୁଣି ଉଠବ ପାତର। ପରାଏ ମୁଣ୍ଡକୁ ଲାଗୁଅଛି ତାର।
ରୋଦନ କରି ଭାଇର ଗୁଣକୁ ସୁମରି ରୋଦନ କରି।
ବ୍ରତ ତୁମର ପ୍ରାଣ ଅଧିକାରୀ। ବ୍ରତ ତୁମର ପ୍ରାଣ ଅଧିକାରୀ। ନାଗିଏ ଯିବ ଯିବ ନିଶ୍ଚୟ ବା ଆଉ ତୋ ଲାଗି ଭକ୍ଷିବି। ଭାଇ ତ ମରିଗଲି, ଆସ ଘରକୁ ଯିବା।
ନାଇଁ, ମୁଁ ଯାଇପାରିବି ନାହିଁ।
ହେ ନକାନ୍ଦ ଭାଉଜ, ନ କରିବା ମଉଜ, ନ କରିବା ମଉଜ। ନକାନ୍ଦ ଭାଉଜ, ନ କରିବା ମଉଜ, ନ କରିବା ମଉଜ। ଲାଗିଲାଣି ପ୍ରୀତି ଖଣ୍ଡ ତୋ ମନେ ବୁଝ, ଲାଗିଲାଣି ପ୍ରୀତି। ତୋତେ ଏଠୁ ନେବି ଲୋ ଦ୍ୱିତୀୟ ହୋଇବି, ଲୋ ଦ୍ୱିତୀୟ ହୋଇବି। ତୋତେ ଏଠୁ ନେବି ଲୋ ଦ୍ୱିତୀୟ ହୋଇବି, ଲୋ ଦ୍ୱିତୀୟ ହୋଇବି। ତୋର ପେଣ୍ଡି ଫୁଲ ସଜାଡ଼ିବି। ଗଳାକୁ ତୋହର ହାର ମାଳ ସଜାଡ଼ିବି, ଆଉଁସି ଦେବି ଫୁଲ ଫୁଲ ସଜା। ନୂଆ ପାଟ ଶାଢ଼ୀ ଲୋ ଦେବି ରତ୍ନ ଚୁଡ଼ି, ଲୋ ଦେବି ନୂଆ ପାଟ ଶାଢ଼ୀ ଲୋ ଦେବି ରତ୍ନ ଚୁଡ଼ି, ଲୋ ଦେବି ରତ୍ନ। ତୋ ଦେହକୁ ଯିବ ଜଳି ଲୋ ଚମ୍ପା କଢ଼ି, କିମ୍ବା ହେଉ ତୁ। ଭାଇ ତ ମରିଗଲି, ମୁଁ ଯାଉଛି, ଆଉ କଣ କରିବା?
ନାଇଁ, ତମେ ଯାଅ, ମୁଁ ଯାଇପାରିବି ନାହିଁ। ଧାଇଁ ଆସ ଚମ୍ପି ନାନୀ।
ତୁ କାନ୍ଦୁଛୁ କାହିଁକି ଲୋ ଆଲୋ, ଏବେ?
ସଜାଇ କିଲୋ
ଆଲୋ ଯାଇ କିଲୋ, ମଧୁ ସଜାଏ
ତ ପଡ଼ିଥିବ
ମାଣ୍ଡି ପଡ଼ିଥିବ।
କି ତୋ ମନ ନାହିଁ କିଲୋ,
ଆଲୋ ନାଇଁ କିଲୋ, ଫୁଲ ତୁ କାନ୍ଦୁଛୁ କାହିଁକି?
ଏବେ ତୁ ଡାକିବୁ ନାନୀ କିଲୋ,
ଆଲୋ ନାନୀ କିଲୋ, ବୁଦ୍ଧି ବତାଇବି କିଲୋ।
ବଡ଼ ଘରେ ନେବି
ବିଭା କରାଇବି।
ପିନ୍ଧି ନ ଜାଣିବୁ
କିଲୋ, ନ ଜାଣିବୁ କିଲୋ, ଫୁଲ ତୁ କାନ୍ଦୁଛୁ।
କହିଲୁ ତୁଲ, ତୁ କାହିଁକି କାନ୍ଦୁଛୁ?
ନାନୀ, ଜ୍ୱାଇଁ ଏଟାକୁ ଚଢ଼େଇ ମାରି ଆସିଥିଲେ, ଏଠାରେ ସର୍ପାଘାତରେ ମରି ପଡ଼ିଛନ୍ତି।
ଜ୍ୱାଇଁ ଯେବେ ମରିଗଲେ, ତାହେଲେ ଅନ୍ୟ ବର ଦେଖ।
ନାଇଁ, ମୋର ଅନ୍ୟ ବର କାମ ନାହିଁ।
ତାହେଲେ ମୁଁ ଯାଉଛି।
ମହାପ୍ରଭୁ, ଆପଣ ଆଜି କୈଳାସ ତ୍ୟାଗ କରି କେଉଁଆଡ଼େ ଯାଉଛନ୍ତି?
ପ୍ରିୟେ, ଆଜି ମୋର ମନ ବଡ଼ ଉତ୍ସାହିତ ହେଉଛି ପ୍ରିୟେ। ମୁଁ ଆଜି ବନଭ୍ରମଣ କରିବାକୁ ଯାଉଛି, ତୁମ୍ଭେ କୈଳାସରେ ଥାଅ।
ଆପଣ ଯଦି ବନଭ୍ରମଣରେ ଯିବେ, ତେବେ ମୁଁ ଆପଣଙ୍କ ସହିତ ଯିବି।
ତାହେଲେ ତୁମେ ନିଶ୍ଚୟ ଯିବ ପ୍ରିୟେ। ପ୍ରିୟେ, ତେବେ ଆସ। ତ୍ରାଦ୍ରିମି ତ୍ରାଦ୍ରିମି ଦ୍ରିମି ଡମରୁ ବାଜେ, ତ୍ରାଦ୍ରିମି ତ୍ରାଦ୍ରିମି ଦ୍ରିମି। କଲେ ହର ଉମା, ବିଜେ କଲେ।
ମହାପ୍ରଭୁ, ଏ ଅରଣ୍ୟଟି ବହୁତ ସୌନ୍ଦର୍ଯ୍ୟ ଦେଖାଯାଉଅଛି।
ପ୍ରିୟେ, ତୁମେ କହୁଥିଲ ବନଭ୍ରମଣ କରିବା ପାଇଁ। ଆମ୍ଭର ଏକାମ୍ର ବନଭ୍ରମଣ ସ୍ଥାନ। ଚାଲ ପ୍ରିୟେ, ଆମ୍ଭେ ଏଠାରେ କରିବା ବନବିହାର। ଧରି ଭବାନୀଙ୍କ କର ହେ କହନ୍ତି ଦେବ ଶଙ୍କର।
କରିବା ବନ ବିହାର ତୁମ୍ଭ।
କି ରାକ୍ଷସୀ କାନ୍ଦୁଛି, ତାର ନିକଟକୁ ଆମେ କଦାପି ଯିବା ନାହିଁ। କହୁଛନ୍ତି ଦେବ ହର, ହେ ଶୁଣ ଗୋ ରାମ। କିଏ କାନ୍ଦେ କାହା ପାଇଁ କବି କହି।
ଚାଲ ଚାଲ ହେ ମହେଶ, ଯିବା ତାର ପାଶ। ଚାଲ ଚାଲ। ବନସ୍ତେ ଅତି ନିରାଶେ, ବନସ୍ତେ ଅତି ନିରାଶେ, ରୋଦନ କରେ ବିଶେଷ। ଚାଲ ଚାଲ। ଗିରିଙ୍କ ରୋଦନ କର୍ଣ୍ଣ ଶୁଣିଲେ ହେ ପ୍ରାଣ। ଅମଙ୍ଗଳ ହୁଏ ଦିନ, ଅମଙ୍ଗଳ ହୁଏ ଦିନ, ଚାଲ କରିବା ସନ୍ତୋଷ, ଚାଲ ଚାଲ ହେ। ହେ ମହାପ୍ରଭୁ, ଚାଲନ୍ତୁ ତାର ନିକଟକୁ ଯିବା।
ନା ନା ପ୍ରିୟେ, ତାର ପାର୍ଶ୍ୱକୁ ମୁଁ ଯିବାନି। କହୁଛନ୍ତି ଶୂଳପାଣି ଗୋ, ଶୁଣ ଗୋ ଗିରି ଦୁଲଣୀ। ତାର କ୍ରନ୍ଦନ ଶୁଣି ନ ଜଗାଏ ରାମ।
ମୁଁ ଯାଉଛି, ତୁମ୍ଭେ ଥାଅ, ବୁଝି ଆସିବି ସଂସାର। ଜାଣିଲି ତୁମର ଦୟା, ଜାଣିଲି ତୁମର ଦୟା, ପାଷାଣ ଠାରୁ ସରସ। ଚାଲ ଚାଲ ହେ। ହେ ମହାପ୍ରଭୁ, ଆପଣ ଏହି ସ୍ଥାନରେ ଥାଆନ୍ତୁ, ମୁଁ ତାର ନିକଟକୁ ଯାଉଅଛି। କିଏ ସେ ଏ ବନସ୍ତ ମଧ୍ୟରେ ଏକାକୀ ରୋଦନ କରୁଛି? ଭୂତ କି ମନୁଷ୍ୟ ଠାବ ନାହିଁ। ଯାହା ବି ବିପଦ ପଡ଼ିଛି ମୋ ଅଗ୍ରତେ ପ୍ରକାଶ କର।
ମୁଁ ଭୂତ ନୁହେଁ କି ପ୍ରେତ ନୁହେଁ, ମୁଁ ହେଉଛି ଚଳିଆ ଶବର ଘରଣୀ। ମୋର ସ୍ୱାମୀ ଚଢ଼େଇ ମାରି ଆସିଥିଲେ, ଏଠାରେ ସର୍ପାଘାତରେ ମରି ପଡ଼ିଥିବାରୁ ମୁଁ ରୋଦନ କରୁଛି। ତୁମେ କିଏ ସେ?
ଆମ୍ଭେ ହେଲୁ ହର ପାର୍ବତୀ, ବନଭ୍ରମଣରେ ଏଠାକୁ ଆସିଥିଲୁ। ତୁମ୍ଭର ଏ ରୋଦନ ଶୁଣି ମୁଁ ଏଠାକୁ ଆସିଅଛି।
ତୁମ୍ଭେ ଯେବେ ହର ପାର୍ବତୀ, ଦନ୍ତରେ ତିରଣ, ପାଦରେ ଶରଣ, ମୋର ସ୍ୱାମୀଙ୍କୁ ଜୀବଦାନ ଦିଅନ୍ତୁ।
ମୁଁ ଈଶ୍ୱରଙ୍କୁ ସାଙ୍ଗରେ ନେଇ ଆସୁଛି।
ଗୌରୀ, ତୁମ୍ଭେ ସେଠାରେ କଣ ଦେଖିଲ ପ୍ରିୟେ?
କି କହିବି ହେ ଈଶ୍ୱର ପ୍ରଭୁ, କି କହିବି ହେ ଈଶ୍ୱର, ଯାହା ମୁଁ ଦେଖିଲି। ବରସ ପରିଚୟ ଦେଲି। ମୁଁ ହିଁ ତାହାକୁ ବୋଇଲି ପ୍ରଭୁ, ମୁଁ ହିଁ ତାହାକୁ ବୋଇଲି, ମୋ ନାମ ଭ୍ରମଣେ ଆସିଣ ପ୍ରଭୁ, ବନ ଭ୍ରମଣେ ଆସିଣ, ତୋ ଶୋକ ଶୁଣି କର୍ଣ୍ଣର କି କରିବି? ମୋ ନାମ ଯହୁଁ ଶୁଣିଲା ପ୍ରଭୁ, ମୋ ନାମ ଯହୁଁ ଶୁଣିଲା, ଆସି ମୋ ପାଦେ ପଡ଼ିଲା। ଉଠି କରି ଜଣାଇଲା ପ୍ରଭୁ, ଉଠି କରି ଜଣାଇଲା, ମୋ ସ୍ୱାମୀକୁ ରକ୍ଷା କର, କି କରିବି? ଆସି ପଶିଲା ଶରଣ ପ୍ରଭୁ, ଆସି ପଶିଲା ଶରଣ, ଦନ୍ତେ ଧରିଲା। ଦିଅ ତାକୁ ପତିଦାନ ପ୍ରଭୁ, ଦିଅ ତାକୁ ପତିଦାନ, ରଘୁ କହେ ଯୋଡ଼ି କର, କି କରିବି? ହେ ମହାପ୍ରଭୁ, ଚାଲନ୍ତୁ ତାର ନିକଟକୁ ଯିବା।
ନା ନା ପ୍ରିୟେ, ତାର ପାଶକୁ ମୁଁ କଦାପି ଯିବି ନାହିଁ।
ପାର୍ବତୀ ବୋଲନ୍ତି ତୁମ୍ଭେ ଶୁଣ ହେ ଶଙ୍କର, ତୁମ୍ଭେ ନ ରଖିଲେ ଆଉ କ୍ଷମା ଅଛି ହେ ଭୋଳାନାଥ।
ପାର୍ଶ୍ୱକୁ ମୁଁ କଦାପି ଯିବି ନାହିଁ।
ପାର୍ବତୀ ବୋଲନ୍ତି ଭୋଳା ହେ, ପାର୍ବତୀ ବୋଲନ୍ତି ଭୋଳା। ପାବଗିଆ ଛଏ ମୁଣ୍ଡ ମାଳା, ଏ ମୁଣ୍ଡ ମାଳା ହେ, ଜଟା କଉ ପୁନି
ଶୁଣ ତୁ ରାଜ ଦୁଲାଳୀ ଲୋ, ଶୁଣ ତୁ ରାଜ ଦୁଲାଳୀ। ନାଶ ଗଲେ ତୋହରି ଭଳି, ତୋହରି ଭଳି ଲୋ, ତେଣୁ ଗଳାରେ କରିଛି ମାରି।
ଶୁଣ ଆଘେ ଶୂଳଧାରୀ ହେ, ଶୁଣ ଆଘେ ଶୂଳଧାରୀ। ଜ୍ଞାନ କରିଛ ତିନି ପୁରୀ, ତିନି ପୁରୀ ହେ, ଦୁଃଖ କିମ୍ପାନ ଶୁଣ ମୋ ହରି।
ଶୁଣ ତୁ ଆଗ ଗୌରୀ, କେତେ ମୋ ଆଗରେ କରୁ ଗୁହାରି, କରୁ ଗୁହାରି ଲୋ, ତାର କର୍ମଟି ବୁଝି ନ ପାରି।
କର୍ମଦାୟକ ହେ, କର୍ମ କର୍ମଦାୟକ। ପାରେ ମାତ୍ର ପ୍ରଭୁ କର ରକ୍ଷକ, କର ରକ୍ଷକ ହେ, କଥା ରହିବ କାଳ କାଳ।
ଈଶ୍ୱର କହନ୍ତି ହସି, କେତେ ଜୀବ ଜନ୍ତୁ ମାଇଲା ଆସି, ମାଇଲା ଆସି ଗୋ, ତାକୁ କାଳ ସର୍ପ ଦେଲା ଦଂଶି।
ଉମା କହେ ତ୍ରିଲୋଚନ ହେ, ଉମା କହେ ତ୍ରିଲୋଚନ। ଈଶ୍ୱର ପାର୍ବତୀ ବୁଲନ୍ତି ବନ, ବୁଲନ୍ତି ବନ ହେ, ଆଜି ପାପୀ ପାଇବ ଜୀବନ। ହେ ମହାପ୍ରଭୁ, ଚାଲନ୍ତୁ ତାର ନିକଟକୁ ଯିବା।
ଗୌରୀ, ତେବେ ଆସ। ବେନି ଜନ ଚଳି ଗଲେ, ବେନି ଜନ ଚଳି ଗଲେ। ପର ପାର୍ଶ୍ୱରେ ପ୍ରବେଶ ହେଲେ, ପ୍ରବେଶ ହେଲେ, ପାପୀ ପଡ଼ିଛି ତହିଁ ଦେଖିଲେ ସୁଜନେ। ଗୌରୀ, ପାପୀ ଏହି।
ହଁ ମହାପ୍ରଭୁ, ପାପୀ ଏହି, ତାକୁ ଜୀବଦାନ ଦିଅନ୍ତୁ।
ପାର୍ବତୀ ବଚନେ କାଶୀ ହେ, ପାର୍ବତୀ ବଚନେ କାଶୀ। ଫୁଲ ପାଣି ନେଇ ମଥାରେ ସିଞ୍ଚି, ମଥାରେ ସିଞ୍ଚି ହେ, ଚକ୍ଷୁ ମଳିନ ଉଠିଲା ବସି। ପାପୀ ଜୀବନ ପାଇଲା ହେ, ପାପୀ ଜୀବନ।
ସରିଲା, ପାପୀ ଜୀବଦାନ ପାଇଲା। ଆସ ପ୍ରିୟେ, ଆମ୍ଭେ ଏବେ କୈଳାସକୁ ଫେରିଯିବା।
ନା ମହାପ୍ରଭୁ, ମୁଁ ଏକ ଅରଣ୍ୟ ରୋପଣ କରିଅଛି, ଚାଲନ୍ତୁ ସେ ସ୍ଥାନକୁ ଯିବା।
ଗୌରୀ, ତେବେ ଆସ। ଶୁଣ ସୁଜନ ସୁଚିତେ, ତମୁ ପାର୍ବତୀଙ୍କୁ ଘେନି ସଙ୍ଗତେ, ସୁଜନ ହର ବିଜୟ ହେଲେ ବନତେ। ପାର୍ବତୀ ବନେ ପ୍ରବେଶ, ନାନାଦି କୁସୁମ କରେ ସୁବାସ, ସୁଜନ ହେ ଦେଖି ସେ ଜନ ହେଲେ ତୋଷ। ଗୌରୀ, ତୁମର ଏଇ ବନସ୍ଥଟି ବହୁତ ସୌନ୍ଦର୍ଯ୍ୟ ଦେଖାଯାଉଛି ପ୍ରିୟେ।
ହଁ ମହାପ୍ରଭୁ, ଏ ଅରଣ୍ୟଟିକୁ ମୁଁ ନିଜେ ରୋପଣ କରିଅଛି।
ତୁମେ ଯଦି ଏ ଅରଣ୍ୟଟିକୁ ନିଜେ ସ୍ୱୟଂ ରୋପଣ କରିଛ, ତାହେଲେ ଫୁଲ ଗୁଡ଼ିକର ନାମ କୁହ।
ମଲ୍ଲିମାଳତୀ ନିଆଳି ହେ ମଲ୍ଲିମାଳତୀ ନିଆଳି, ଅଶୋକ ପାଟଳି ଗଙ୍ଗ ଶିଉଳି ଈଶ୍ୱର ହେ ଚମ୍ପା ଜୁଇ ଯାଇ କୁରୁବେଲି। ମରୁଆ ସେବତୀ କୁଣ୍ଡ ହେ ମରୁଆ ସେବତୀ କୁଣ୍ଡ, ଟଟଗର ଜୁଇ କଦମ୍ବ ଈଶ୍ୱର ହେ ଦେଖି ଘର ସରେ ସଦାନନ୍ଦ।
ପଞ୍ଚବନୁ ତଳି ପୁଷ୍ପ ହେ ପଞ୍ଚବନୁ ତଳି ପୁଷ୍ପ, ଗୌରୀଙ୍କୁ କୋଳେ ଧରି ମହେଶ ସୁଜନ ହେ ଗଭା ବାନ୍ଧି କରନ୍ତି ସୁବେଶ। ସେଠାରୁ ହୋଇ ହରସ ହେ, ସେଠାରୁ ହୋଇ ହରସ, ପାର୍ବତୀର ହସ୍ତ ଧରି ମହେଶ ସୁଜନ ହେ ହେଲେ ଚମ୍ପକ ବନେ ପ୍ରବେଶ।
ହରସେ ଶୈଳୀ ଦୁଲାଳି ହେ ହରସେ ଶୈଳୀ ଦୁଲାଳି, ପାବନେ ପଶି କୁସୁମ ତୋଳି ସୁଜନ ହେ ସ୍ୱାମୀ କଣ୍ଠେ ଲମ୍ବାଇଲେ ହରି।
ସଦାନନ୍ଦ ତୋଷ ହୋଇ ହେ ସଦାନନ୍ଦ ତୋଷ ହୋଇ, ଆପଣେ କୁସୁମ ତୋଳିଲେ ଯାଇ ସୁଜନ ହେ ପାର୍ବତୀଙ୍କ ଉପରେ ପକାଇ।
ଦେବୀ ହସ ହସ ହେଲେ ଦେବୀ ହସ ହସ ହେଲେ,
ସରିଲା, ପାପୀ ଜୀବଦାନ ପାଇଲା। ଆସ ପ୍ରିୟେ, ଆମ୍ଭେ ଏବେ କୈଳାସକୁ ଫେରିଯିବା।
ନା ମହାପ୍ରଭୁ, ମୋର ଆପଣଙ୍କୁ ଏକ କଥା କହିବାର ଅଛି।
ଗୌରୀ, ତୁମ୍ଭର ଯାହା କଥା କହିବାର ଅଛି ଶୀଘ୍ର ମୋ ଆଗେ କରନ୍ତୁ ପ୍ରକାଶ।
ଆପଣ ଲଙ୍କାରେ ରାବଣ ସହିତ ଯେଉଁ ତାଣ୍ଡବ ନୃତ୍ୟ କରିଥିଲେ, ତାହା ଦେଖି ମୁଁ କପିଳାସକୁ ଫେରିଯିବି। ଶୁଣ ହେ ସୁଜ୍ଞାନ ହେ ହର ପାର୍ବତୀ ନିର୍ମଳ ହୃଦୟରେ ଶୁଣି ଶ୍ରବଣରେ ହେ ଶୁଣି ଶ୍ରବଣ। ସର୍ବକର୍ମ ଘର ସୁଜନେ ହେ ସର୍ବକର୍ମ ଈଶ୍ୱରଙ୍କ ମୁଖ ଚାହିଁ ହେ ଶିରେ